ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସନ୍ଧ୍ୟାର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। 27 ନଭେମ୍ବର ସୋମବାରର ପାଞ୍ଚଟି ମୁଖ୍ୟ ଖବର ଦେଶ ବିଦେଶର। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ପୁଣି ରାଜ୍ୟକୁ ବାତ୍ୟା ଭୟ। ତେବେ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବା ତାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ବାତ୍ୟା ସୃଷ୍ଟି ହେଲେ ଏହାର ନାମ ମିଚାଉଂ ରଖାଯିବ। ମ୍ୟାନମାର ଏହାର ନାମକରଣ କରିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ, ବର୍ତ୍ତମାନ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ପରବର୍ତ୍ତୀ ଖବର, ଚୀନରେ ନିମୋନିଆ ବିସ୍ଫୋରଣ, ସତର୍କ ରହିବାକୁ ସମସ୍ତ ରାଜ୍ୟକୁ ଭାରତ ସରକାର ନିର୍ଦ୍ଦେଶ। ଉତ୍ତର ଚୀନରେ ବଢ଼ିବାରେ ଲାଗିଛି ଶ୍ୱାସଜନିତ ରୋଗ। ବିଶେଷ କରି ପିଲାମାନଙ୍କଠାରେ ଶ୍ୱାସ ରୋଗ ବିସ୍ତାରିତ ହେବାରେ ଲାଗିଛି। ଏହାର ରିପୋର୍ଟକୁ ଦୃଷ୍ଟିରେ ରଖି ଜନସ୍ୱାସ୍ଥ୍ୟ ପ୍ରସ୍ତୁତିକୁ ତୁରନ୍ତ ସମୀକ୍ଷା କରିବାକୁ କେନ୍ଦ୍ର ରାଜ୍ୟମାନଙ୍କୁ ପରାମର୍ଶ ଦେଇଛି। ରବିବାର ଦିନ ଏକ ବିବୃତ୍ତିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କରିଛି ସେ ଶ୍ୱାସକ୍ରିୟା ଜନିତ ରୋଗ ବିରୁଦ୍ଧରେ ପ୍ରସ୍ତୁତି ପଦକ୍ଷେପକୁ ସକ୍ରିୟ ଭାବରେ ସମୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ କୁହାଯାଇଛି ଯେ ଭାରତ ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ପୋଷଣ ବି ବଢ଼ାଇ ବି, ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ପ୍ରୋଟୋକଲର ହେବ ଶୁଭାରମ୍ଭ। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ମିଶନ ସଖୀ ଅଙ୍ଗନବାଡ଼ି ଓ ପୋଷଣ 2.0ର ପୋଷଣ ଭି ବଢ଼ାଇ ବି କାର୍ଯ୍ୟକ୍ରମ ଅଧୀନରେ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ପ୍ରୋଟୋକଲର ଶୁଭାରମ୍ଭ ପାଇଁ ଏକ ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତାକାଲି ନଭେମ୍ବର 28, 2023 ବିଜ୍ଞାନ ଭବନରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ, WCD ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଜୁବିନ ଇରାନୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ବିଜେଡିରେ ସାମିଲ ହେଲେ ଭିକେ ପାଣ୍ଡିଆନ। ବିଜେଡିରେ ସାମିଲ ହେଲେ ଭିକେ ପାଣ୍ଡିଆନ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବିଜେଡିରେ ଯୋଗଦେଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଏକାନ୍ତ ଅନୁଗତ ଥିଲେ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ଆଇପିଏଲ୍ 2024, ଶୁଭମନ ଗିଲ୍ ହେଲେ ଗୁଜରାଟ ଟାଇଟାନ୍ସର ଅଧିନାୟକ, ମୁମ୍ବାଇରେ ହାର୍ଦ୍ଦିକ। ଗୁଜରାଟ ଟାଇଟାନ୍ସ ଦଳ ଆଇପିଏଲ୍ 2024 ପାଇଁ ନୂତନ ଅଧିନାୟକ ଘୋଷଣା କରିଛି। ଭାରତୀୟ ଦଳର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କୁ ଗୁଜରାଟ ଟାଇଟାନ୍ସ ନୂତନ ଅଧିନାୟକ ଘୋଷିତ କରାଯାଇଛି। 2024 ଆଇପିଏଲ୍ରେ ଶୁଭମନ ଗିଲ୍ ଗୁଜରାଟ ଅଧିନାୟକ ନଜର ଆସିବେ। ଶୁଭମନ ଗିଲଙ୍କ ପୂର୍ବରୁ ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସ ଥରେ ଚାମ୍ପିୟନ କରିବାର ସଫଳତା ହାସଲ କରିଛନ୍ତି। ଖବର ମିଳିଛି, ଶୁଭମନ ଗିଲ୍ କ୍ୟାପ୍ଟେନ କରିବେ ଗୁଜରାଟ ଟାଇଟନ୍ସର 2024ରେ। ହାର୍ଦ୍ଦିକ ପାଣ୍ଡ୍ୟା ଫେରିଗଲେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପୁଣି ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.